ବର୍ଷା ଋତୁ ଆସିଲେ ଗାଁ ଲୋକଙ୍କ ପାଇଁ ରାସ୍ତା ପାଲଟିଯାଏ ଯମ ଯନ୍ତ୍ରଣା। ଗାଁର ଦୁଇ ପଟେ ଆଣ୍ଠିଏ ଆଣ୍ଠିଏ ଖାଲ। ଚିତ୍ର ହେଉଛି କଳାହାଣ୍ଡି ଜିଲ୍ଲା ଦେପୁର ପଞ୍ଚାୟତ ଖଇରଭାଡ଼ି ଗାଁର। ଗାଁରେ ପାଖାପାଖି 100 ପରିବାରର 500 ଆଦିବାସୀ, ଜାନି ଓ ହରିଜନ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ହେଲେ ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡିଏ ହୋଇପାରିଲା ନାହିଁ। ଆଜି ମଧ୍ୟ ମାଟି କାଦୁଅ ରାସ୍ତାରେ ନିତିଦିନିଆ ଜୀବନଯାପନ କରନ୍ତି। ଗାଁ ଭିତରେ ମଧ୍ୟ କାଦୁଅ ପଚପଚ, ତା ସାଙ୍ଗକୁ ମଶାର ବଂଶ ବିସ୍ତାର ହେଉଛି। ତେଣୁ ମ୍ୟାଲେରିଆ ଭଳି ଜ୍ୱରରେ ଗ୍ରାମବାସୀ ସଂକ୍ରମଣ ହେଉଥିବା କହିଛନ୍ତି। ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ଥାଇ ରାସ୍ତାଟିଏ ହୋଇପାରୁନାହିଁ। ଗର୍ଭବତୀ ମହିଳା, ରୋଗୀଙ୍କୁ ଖଟିଆରେ ବୋହିବାକୁ ପଡ଼େ। କୁନି କୁନି ପିଲାମାନେ କାଦୁଅ ରାସ୍ତାରେ ଯାତାୟାତ କରିଥାନ୍ତି। ସେଥିମଧ୍ୟରେ ଅଧା ପିଲା ପାଠପଢ଼ା ବନ୍ଦ କରିଦିଅନ୍ତି। ଏ ସମସ୍ୟା ଆଜିର ନୁହଁ, ବର୍ଷ ବର୍ଷ ଧରି ଲାଗି ରହିଛି।
ଯେ ପିଲା ଛୁଆ ବି ସ୍କୁଲ ଯାଇପାରୁଛନ୍ ନାଇଁ କି କିଛି ନାଇଁ। ରାସ୍ତାଘାଟ ତ ଦେଖୁଛନ୍ ଭଲ ନାଇଁ ନା। କେତେ ଥର କଲେକ୍ଟର ପାଖେ ଗଲୁ ନା, BW ପାଖେ ଗଲୁ ନା, କେତେ ଜାଗାକେ ଗଲୁ ନା, ଆର୍ କେତେ ଯିମୁ ତାର? ହେଁ, ସେଥିଲାଗି ରାସ୍ତା ହଉ ବୋଲୁଛୁଁ। ସବୁ ଆସୁଛନ୍ ଆସୁଛନ୍, ହେଲେ ସେ କାମ ତ ନାଇଁ ହେବାର୍ ନା, ଦେଖିକିନା ପଲେଇ ଯାଉଛନ୍। ସେ କାମ ହେଲେ ତ ଆସିଲେ ହେବା କେ। ଜର ମୁଡ଼ ହେଲେ ଆଜ୍ଞା କାଁ କର୍ମା? ଚଲେ ଚଲେ ନଉଛୁ। ଗଲା ବର୍ଷ ହେନ୍ତା କରି ଡେଲିଭରି କେସ୍ରେ ଗୁଟେକେ ଚଲେ ନେଲୁ ଛୁଆ ଫୁରକି। ହେଁ, ଖଟେଇ ନଉଛୁ, ଚଲେଇ ନଉଛୁ, କେତେ ଅସୁବିଧା ହଉଛି ନା।
ଆମର୍ ଗାଁନେ ତମେ ତ ଦେଖୁଛ ଆଜ୍ଞା, କେତେ ଗୁଲଗୁଲା ହଉଛୁ, ହେଁ, କେତେ ଡେଲିଭରି ଲୋକେ ଖଟିଆ ନେ ନଉଛୁ, ହେଁ, ଶଲା କେତେ କଲେକ୍ଟର କୋର୍ଟ ଗଲୁ ନା, ହେଁ, ଆମର୍ ଗୁଆର କେହି ନେଇ ଶୁନନ୍ ନା କେଁ? ସରକାର ମାନେ ଏତେ ଅଛନ୍, ଆମର୍ ଗୁଆର ନେଇ ଶୁନନ୍ ନା କେଁ? ଆମର୍ ଗୁଆର ନେଇ ଶୁନନ୍। ଆମର୍ ପରିସ୍ଥିତି ଦେଖ, ଆମର୍ ପିଲା ଛୁଆ କେତେ ଗୁଲଗୁଲା ହଉଛନ୍। ଚାଲି ଯିବାର୍ ଲାଗି ପିଲା ଚୁଲ ସବୁ ପଦରେ ଯାଉଛନ୍, ଘରେ ଘରେ ବୁଲୁଛନ୍।
ଗାଁକୁ ଯିବାକୁ ଦୁଇଟି ରାସ୍ତା ରହିଛି, ସୁଆଗପୁରରୁ ଖଇରଭାଡ଼ି ଓ ଅନ୍ୟଟି ଡୁମେରବାହାଲ ଠାରୁ ଖଇରଭାଡ଼ି। ଦୁଇ ରାସ୍ତାର ଅବସ୍ଥା ଶୋଚନୀୟ। ଗାଁରେ 500ରୁ ଅଧିକ ଲୋକ ବସବାସ କରନ୍ତି। 70ରୁ ଅଧିକ କୁନି କୁନି ପିଲା ଛୁଆ ରହିଛନ୍ତି। ଗାଁରେ ପ୍ରାଥମିକ ବିଦ୍ୟାଳୟ ରହିଛି ସତ, କିନ୍ତୁ ପଞ୍ଚମ ଯାଏ ପାଠପଢ଼ା ତ ଗାଁ ସ୍କୁଲରେ ହୁଏ, କିନ୍ତୁ ରାସ୍ତା ସମସ୍ୟା ପାଇଁ ଅଧାରୁ ପାଠ ସରେ। ଏ କେଉଁ ଦୁର୍ଗମ ଅଞ୍ଚଳର ଚିତ୍ର ନୁହଁ, ଏ ଭବାନୀପାଟଣା ଅଞ୍ଚଳର ଚିତ୍ର। ଗାଁ ଭିତରେ ଥିବା କାଦୁଅ ରାସ୍ତାକୁ ପଞ୍ଚାୟତ କର୍ତ୍ତୃପକ୍ଷ ମଧ୍ୟ ନିର୍ମାଣ କରିପାରିଥାନ୍ତା, କିନ୍ତୁ ତାହା ମଧ୍ୟ ହୋଇପାରିଲା ନାହିଁ। ବ୍ଲକ ପ୍ରଶାସନ, ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଓ ଜିଲ୍ଲା ପ୍ରଶାସନ ମଧ୍ୟ ଚୁପ୍ ରହିଛନ୍ତି।
ଗାଁ ବାଲେ ଅଭିଯୋଗ କରୁଛନ୍। ଆମେ କଲେକ୍ଟର ଲଗେ ବି ଘେରାଉ କରିଥିଲୁ 2018ରେ। 2017 ଠାରୁ ଆମର ଗ୍ରିଭାନ୍ସ ସେଲ୍ନେ ପକେଇଥିଲୁ, ସେଠାରୁ MLAକେ ଦେଇଥିଲୁ, MPକେ ଦେଇଥିଲୁ। ସବୁବେଲେ କାରବାଇ ଚାଲିଛି। ହର ବର୍ଷ ଗୋଟେ ଦୁଇଟା ଲେଟର୍ ଦିଆହେଉଛି, ପଞ୍ଚାୟତକେ ବି ରିପିଟ୍ କରାହେଉଛି, ସବ୍ କଲେକ୍ଟର, କଲେକ୍ଟରକେ ବି ରିପିଟ୍ କରାହେଉଛି, MLA MPକେ ବି ରିପିଟ୍ କରାହେଉଛି। ବହୁତ ଅସୁବିଧା, ବୋହି କରି ବି ନେବାର ପଡ଼ୁଛି। କେତେ ସମୟରେ ଡେଲିଭରି ଯେନ୍ତା ଅସୁବିଧା ହେଇଗଲା ବୋଲେ ଏଠାରୁ ବୋହି କରି ସୁଆଗପୁର ନେଇକରି ସିଆଡ଼େ ଆମ୍ବୁଲାନ୍ସ ଆସିଲେ ସିଆଡ଼େ ଲଗେଇ। କିନ୍ତୁ ଖଇରଭାଡ଼ି ଆର୍ ସୁଆଗପୁର ରାସ୍ତା ନେଇ ବନି ପାରୁଛି। ଆମେ କେତେ କେତେ କାରବାଇ କରି କରି ଥକି ଗଲୁ ନା। 2014 ଠାରୁ ରିପୋର୍ଟେଡ଼ ଚାଲିଛି। କାଣା କର୍ମୁ? ଦାବି ଦାବି ଉପରେ ଦାବି ଦାବି। ଏବେ ଆମେ ରାସ୍ତା ରୋକ ଆନ୍ଦୋଳନ କରବାର ଚାହୁଁଛୁ।
ବଧିର ପ୍ରଶାସନର ନିଦ କେବେ ଭାଙ୍ଗିବ? ଗାଁରେ ଆଣ୍ଠୁଏ କାଦୁଅ। ପୂର୍ବ ସରକାର ତ କର୍ଣ୍ଣପାତ ହେଲା ନାହିଁ, ମୋହନ ସରକାରରେ ଗୁହାରି ଶୁଣିବେ ତ?
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।